ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା how to crack OTET exam. OTET ଏକ୍ଜାମ୍କୁ ଆପଣ କେମିତି ସହଜରେ କ୍ରାକ୍ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଏଥିପାଇଁ ଆପଣଙ୍କର ଫୁଲ୍ ଷ୍ଟ୍ରାଟେଜି କ'ଣ ରହିବା ଦରକାର, କେମିତି ଆପଣ ସ୍କୋର୍ 90+ ରଖିପାରିବେ ଓ ଆପଣ ଯେଉଁମାନେ ଏକ୍ଜାମ୍ ପୂର୍ବରୁ ଦେଇସାରିଛନ୍ତି ସେମାନଙ୍କର ଅସଫଳତାର କାରଣ କ'ଣ, ଆଉ ଫ୍ରେଶ୍ ପିଲାଙ୍କ ପାଇଁ କ'ଣ ଷ୍ଟ୍ରାଟେଜି ରହିଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିଦେବା ଆମର କ'ଣ ଷ୍ଟ୍ରାଟେଜି ଅଛି। ଷ୍ଟ୍ରାଟେଜି ଦେଖିବା ପୂର୍ବରୁ ଆମର ଷ୍ଟ୍ରାଟେଜିର ମେନ୍ ପାର୍ଟ ହେଉଛି ସିଲାବସ୍। ସିଲାବସ୍ ଆପଣମାନଙ୍କ ପାଇଁ କ'ଣ ରହିଛି, ତାପରେ ଆମେ କେଉଁ ବିଷୟରୁ କ'ଣ କ'ଣ ପଢ଼ିବା ଆଉ କେତେ ସବଜେକ୍ଟ ପଢ଼ିବା, କେତେ ସବଜେକ୍ଟ, କେଉଁ ସବଜେକ୍ଟ ପଢ଼ିବା, କେଉଁ ବୁକ୍ ପଢ଼ିବା ଆଉ କେଉଁ ବୁକ୍ରୁ କେତେ କୋଶ୍ଚିନ୍ ଆମକୁ ମାନେ ଆମ ଫରରେ ଅଛି, ସେସବୁ ଆମେ ଇଜିଲି ସେସବୁର ମାର୍କ ରଖିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। କେଉଁ ବିଷୟ ଆପଣଙ୍କୁ ଟଫ୍ ହେବ ଆଉ କେଉଁ ବିଷୟରୁ କେଉଁ କେଉଁ ପୋର୍ସନରୁ କୋଶ୍ଚିନ୍ ଆସୁଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଚାଲନ୍ତୁ ଦେଖିଦେବା ଆମର ପ୍ରଥମେ ସିଲାବସ୍ କ'ଣ ରହିଛି। ସିଲାବସ୍ରେ ଆମର CDP ଯିଏ ବହୁତ ମାର୍କ ପଡ଼ୁଛି, CDP 30 mark, 30 mark ପଡ଼ିବ, 30 କୋଶ୍ଚିନ୍। ସେମିତି ଲାଙ୍ଗୁଏଜ୍ ଓଡ଼ିଆ ଅଛି, 30ଟା କୋଶ୍ଚିନ୍ 30 ମାର୍କ ପଡ଼ିବ। ଏଥିରୁ କଣ୍ଟେଣ୍ଟ 20 ମାର୍କ ପଡ଼ିବ ଆଉ 10 ମାର୍କ ପଡ଼ିବ ପେଡ଼ାଗୋଜି। ସେମିତି ଲାଙ୍ଗୁଏଜ୍ ଅଛି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ସେଥିରୁ 30 ମାର୍କ କୋଶ୍ଚିନ୍ ପଡ଼ିବ, 30 ମାର୍କ। ଇଏ ମଧ୍ୟ 20 ମାର୍କ କଣ୍ଟେଣ୍ଟ ପଡ଼ିବ ଆଉ 10 ମାର୍କ CDP। ସେମିତି ମାଥମେଟିକ୍ସ ଅଛି, ସେଥିରୁ 30 ମାର୍କ ପଡ଼ିବ, 30 କୋଶ୍ଚିନ୍ 30 ମାର୍କ, 20 କଣ୍ଟେଣ୍ଟରୁ ପଡ଼ିବ, 10 ପଡ଼ିବ ପେଡ଼ାଗୋଜିରୁ। ସେମିତି EVSରେ ଅଛି ଆମର 30 ମାର୍କ, 30 ମାର୍କ 30 କୋଶ୍ଚିନ୍, 20 କଣ୍ଟେଣ୍ଟ, 10 ଆପଣଙ୍କର ପଡ଼ିବ ପେଡ଼ାଗୋଜି। ଏହିପରି ଭାବରେ ଆପଣଙ୍କର 150 କୋଶ୍ଚିନ୍କୁ 150 ମାର୍କ ରଖିଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, 150 କୋଶ୍ଚିନ୍କୁ 150 ମିନିଟ୍ ମଧ୍ୟ, 150 ମିନିଟ୍ ଅଛି। ତେଣୁ ଗୋଟେ କୋଶ୍ଚିନ୍କୁ ଆପଣ ଗୋଟେ ମିନିଟ୍ ସମୟ ଦେବେ। ତାପରେ ଆମର ପେପର୍ 2 ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କ ପାଇଁ କମ୍ପଲସରି ପେପର୍ ତ 90 ମାର୍କ, ଉଭୟ ଆର୍ଟ୍ସ ସାଇନ୍ସ ପିଲା ଦେବେ, କମ୍ପଲସରି 90 ମାର୍କ ଦେବେ। ଆଉ କମ୍ପଲସରି ପେପରରେ CDP ହେଉଛି 30 ମାର୍କ, ଲାଙ୍ଗୁଏଜ୍ ଆସିବ 30 ମାର୍କ, ଲାଙ୍ଗୁଏଜ୍ 2 ଆସିବ, ଇଂଲିଶ 30 ମାର୍କ, ଏମିତି 90 ମାର୍କ ଆସୁଛି। ଆଉ ତାଙ୍କର ଅପସନାଲ୍ ପେପର୍ ଯେଉଁମାନେ ସାଇନ୍ସ ପିଲା ସେମାନେ ମାଥମେଟିକ୍ସ ଆଉ ସାଇନ୍ସ, ମାଥମେଟିକ୍ସ ସାଇନ୍ସ ଏ ଦୁଇଟା ବିଷୟ ତାଙ୍କର 60 ମାର୍କ ପଡ଼ିବ। 60 ମାର୍କରୁ 30 ମାର୍କ ମାଥମେଟିକ୍ସ ଆଉ 30 ମାର୍କ ସାଇନ୍ସରୁ ଆସିବ। ସେଥିରୁ ମାଥମେଟିକ୍ସରୁ 10ଟା ପେଡ଼ାଗୋଜି ଆସିବ, ସାଇନ୍ସରୁ 10ଟା ପେଡ଼ାଗୋଜି ଆଉ 40 ମାର୍କ ଆସିବ କଣ୍ଟେଣ୍ଟ। ସେମିତି EVS ପିଲାମାନେ ସୋସିଆଲ୍ ଷ୍ଟଡ଼ିଜ୍ ପଢ଼ିବେ, ସେମାନଙ୍କର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଆଉ ଜିଓଗ୍ରାଫିରୁ ମଧ୍ୟ କିଛି କୋଶ୍ଚିନ୍ ଆସେ, ସେମାନଙ୍କର ସେମିତି ମଧ୍ୟ 60 ପଡ଼ିବ, 30 କୋଶ୍ଚିନ୍ ହିଷ୍ଟ୍ରିରୁ ଆଉ 30 କୋଶ୍ଚିନ୍ ପଲିଟିକାଲ୍ ସାଇନ୍ସ ଆଉ ହିଷ୍ଟ୍ରି ଜିଓଗ୍ରାଫିରୁ ଆସିବ, ଜିଓଗ୍ରାଫି ଆଉ ପଲିଟିକାଲ୍ ସାଇନ୍ସରୁ ଆସିବ। ତାଙ୍କର ବି ସେମିତି EVSରେ 10 ଅଛି ପେଡ଼ାଗୋଜି ଆଉ 20 ହେଉଛି, 20 କୋଶ୍ଚିନ୍ ଆସିବ କଣ୍ଟେଣ୍ଟରୁ। ଆଉ ଆମର ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ନେଗେଟିଭ୍ ମାର୍କିଂ କୌଣସି ନାହିଁ। ତେଣୁ କୌଣସି ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, କେହି କୋଶ୍ଚିନ୍ ଛାଡ଼ିକି ଆସିବ ନାହିଁ। ଆପଣଙ୍କୁ ଆସୁ ନ ଆସୁ ଗୋଟେ ମାରି ଦେଇକିନା ଆସିବେ, ଯଦି ବା ବାଜିଯାଏ ଆପଣଙ୍କର ମାର୍କିଂଟା ଅଧିକ ହେବ, କେହି ଛାଡ଼ିକିନା କୋଶ୍ଚିନ୍ ଆସିବେନି। ତାପରେ ମୁଁ ଆପଣଙ୍କର ବର୍ତ୍ତମାନ CDP ବିଷୟରେ କହିବି। CDP ପାଇଁ ଆପଣଙ୍କୁ କେଉଁ କେଉଁ ବୁକ୍ ଫଲୋ କରିବାକୁ ପଡ଼ିବ ଆଉ ଯେଉଁ ଆମର ଯେଉଁ କଣ୍ଟେଣ୍ଟ ପାର୍ଟ ଅଛି, ଓଡ଼ିଆ, ଇଂଲିଶ, ଏସବୁ କେଉଁ କେଉଁ ସବଜେକ୍ଟ ଗୁଡ଼ାକୁ ଜଣେ ଇଜିଲି ପଢ଼ିଲେ ହେବ। ସବୁ ସବଜେକ୍ଟ ତ ସମସ୍ତେ ପଢ଼ିପାରିବେନି, ତେଣୁ ତାଙ୍କ ପାଇଁ କେଉଁ କେଉଁ ପୋର୍ସନ୍ ଗୁଡ଼ା ପଢ଼ିଲେ ସହଜରେ ସେମାନେ ତାକୁ କ୍ରାକ୍ କରିବେ, ଚାଲନ୍ତୁ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ CD ବିଷୟରେ ଟିକେ ଆଲୋଚନା କରିବା। CD ପାଇଁ କେଉଁ କେଉଁ ବୁକ୍ ଫଲୋ କରିବାକୁ ପଡ଼ିବ? ପ୍ରଥମେ ବୁକ୍ ଲିଷ୍ଟ କହିଦେଉଛି, କେଉଁ କେଉଁ ବୁକ୍ ଫଲୋ କରିବାକୁ ପଡ଼ିବ। ବୁକ୍ CDP ପାଇଁ ଆପଣଙ୍କୁ FC2, FC4, 30 mark CDP। FC4 ଇଏ ହେଉଛି D.El.Ed book, D.El.Ed book first year, first year. ଆଉ ଯେଉଁମାନଙ୍କ ପାଖରେ ଏ ବୁକ୍ ନାହିଁ, ସେମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ D.El.Ed all book ମାରିଦେବେ। ଅଲ୍ ବୁକ୍ସ ମାରିକିନା ଦେଖିବେ, ବୁକ୍ ଆସିଯିବ। ତାପରେ ଡାଉନଲୋଡ଼୍ କରି ଆପଣମାନେ ପଢ଼ିପାରିବେ। CD ପାଇଁ ଏଇ ଦୁଇଟା ବୁକ୍ ହେଉଛି FC2, FC4, ସବୁ 30 ମାର୍କ ପାଇଁ। ତାର ଓଡ଼ିଆ ସବଜେକ୍ଟ ପାଇଁ first year book, first year D.El.Ed। D.El.Ed ପଢ଼ିବେ PC1। ଆଉ ଫାର୍ଷ୍ଟ ଇୟର କିଛି ବୁକ୍ ପଢ଼ିବା ଦରକାର ନାହିଁ, କେବଳ FC2, FC4 ଆଉ PC1। PC1ର କେବଳ ପେଡ଼ାଗୋଜିଟା ପଢ଼ିବେ, ପେଡ଼ାଗୋଜି ପାର୍ଟ ଆଉ ପ୍ଲସ୍ ଗ୍ରାମାର। ଗ୍ରାମାର କେଉଁ କେଉଁ ପୋର୍ସନ୍ ପଢ଼ିବାକୁ ପଡ଼ିବ, ସେ ବିଷୟରେ ଟିକେ ଆଲୋଚନା କରିଦେବା। ଗ୍ରାମାରରେ ଆମର ଗଦ୍ୟ ପ୍ଲସ୍ ପଦ୍ୟ 10 ମାର୍କ ପଡ଼ିବ। ପାରାଗ୍ରାଫ, ଅନୁଚ୍ଛେଦ 10ରୁ 10 ମାର୍କ ସମସ୍ତେ ରଖିପାରିବେ। ଆଉ ପଢ଼ୁଛି ରୂଢ଼ିରୁ 2 ମାର୍କ ପଡ଼ିବ। ରୂଢ଼ି ଆଉ ଲୋକବାଣୀ ମିଶି 2 ମାର୍କ। ବିପରୀତରେ ପଡ଼ିବ 1 ମାର୍କ। ପ୍ରତିଶବ୍ଦରେ ପଡ଼ିବ 1 ମାର୍କ। ଅବ୍ୟୟରୁ ପଡ଼ିବ 1 ମାର୍କ। ଉପସର୍ଗରୁ ପଡ଼ିବ 1 ମାର୍କ। ଶୁଦ୍ଧ ରୂପ ବା ବନାନ ଯେଉଁଟା, ସେଥିରୁ ପଡ଼ିବ 1 ମାର୍କ। ପ୍ରକୃତି ପ୍ରତ୍ୟୟ ପକାଇବ 1 ମାର୍କ। 1 ମାର୍କ ପକାଇବ। ଆଉ ପେଡ଼ାଗୋଜି 10 ମାର୍କ। ଏତିକି ପଢ଼ନ୍ତୁ। ଆଉ ସେ ସମାସ ଆଉ ଯେଉଁ ଯେତେକ ସବୁ ରହିଲା ଅଲଗା ସବଜେକ୍ଟ, ବିଭକ୍ତି, ସେସବୁ ପଢ଼ନ୍ତୁ ନାହିଁ, ଏଗୁଡ଼ା ପଢ଼ୁନାହିଁ। ଏତିକି ପଢ଼ିଦେବେ ଯଦି ଆପଣ 25+ ରଖିପାରିବେ ସିଓର ମୁଁ। ଆପଣ ପଢ଼ନ୍ତୁ ଏତିକି, ଏତିକିରୁ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଆପଣ ଓଡ଼ିଆରେ 25 ମାର୍କ ପ୍ଲସ୍ ରଖିପାରିବେ, ବେଳେ 30 ମାର୍କ ବି ରଖିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ହଁ ପକାଇଦେବ ସର୍ବନାମ। ଏଇ ସର୍ବନାମଟାରୁ ଟିକେ ସର୍ବନାମ ଗୋଟେ ପକାଇବ ଯେ ସେଇଟାରେ ସର୍ବନାମ ଗୋଟେ ପକାଏ। ସର୍ବନାମ ଏଇଟା ଟିକେ ଲେବୁଲ୍ ଟିକେ ହାର୍ଡ଼ ଆସିବ କୋଶ୍ଚିନ୍ଟା, ତଥାପି ପଢ଼ିକିନା ଯାଇଥାନ୍ତୁ। ସର୍ବନାମର ପକାଏ କୋଶ୍ଚିନ୍ ଏତିକି ଆପଣ ପଢ଼ିଯାଆନ୍ତୁ 25। ଏତିକି ସର୍ବନାମକୁ ଛାଡ଼ି ଯଦି ଆପଣ ଏତିକି ବି ପଢ଼ି ଦେଉଛନ୍ତି, ଏତିକି ପଢ଼ି ଦେଉଛନ୍ତି, ସର୍ବନାମକୁ ଛାଡ଼ିକି ସମାସ ପଢ଼ିବେନି, ସମାସ ପଢ଼ିବନି, ତାହେଲେ ଆପଣ 25+ ସ୍କୋର କରିପାରିବେ। ଏଥିପାଇଁ ଆପଣଙ୍କୁ ବୁକ୍ କହିଦେଇଛି, PC1 book ପଢ଼ିବେ, ସେଥିରୁ ହିଁ କୋଶ୍ଚିନ୍ ଆସୁଛି। ତାପରେ ଆମର ଇଂଲିଶ ସବଜେକ୍ଟ ଦେଖିଦେବା। ଇଂଲିଶ ବହୁତ ଟିକେ ଲେବୁଲ୍ କୋଶ୍ଚିନ୍ ହାର୍ଡ଼ ଆସେ, ପିଲା ସମସ୍ତଙ୍କର ଇଂଲିଶ ହୁଏନି। କେବଳ ଯେଉଁ ଯେଉଁ କୋଶ୍ଚିନ୍ ମୁଁ କହୁଛି ଇଂଲିଶର କେବଳ ଚାରିଟାଙ୍କ ସ୍କିଲ୍ ପଢ଼ିବେ। Four skill, LS RW, ଏଇ ଚାରିଟାଙ୍କ ସ୍କିଲ୍ ପଢ଼ିବେ, ଚାରିଟି କୋଶ୍ଚିନ୍ ପାଇବେ। ତାପରେ ପାରାଗ୍ରାଫରୁ 9 ମାର୍କ ପାଇବେ, ଟୋଟାଲି 10 ମାର୍କ ପଡ଼ିବ, କିନ୍ତୁ ଗୋଟେ କୋଶ୍ଚିନ୍ ହାର୍ଡ଼ ଆସିଥିବ, ଯେଉଁଟା ପୋଏଟ୍ରେ, ପୋଏମ୍ରେ ଗୋଟେ କୋଶ୍ଚିନ୍ ଗୋଟେ ଭର୍ବଟେ ଦେଇଦେବ, ମନେକର ବ୍ଲୋ ଅପ୍ ଦେଇଦେଲା, ପଚାରିବ ଆ ମିନିଂ କ'ଣ ଏଇ ସେ ପାରାଗ୍ରାଫରେ କହିଛି। ଏଟାକୁ ଟିକେ ବୁଝିବାକୁ ଟିକେ କଷ୍ଟକର, ତଥାପି ଆପଣ ବେଳ ପାଇଲେ 10 ରଖିପାରନ୍ତି, କିନ୍ତୁ 9 କମ୍ପଲସରି 9 ରଖିବେ। LSRW ସୁଜା ପଡ଼ିବ, 4ଟା କି 7, 5ଟା କି 6ଟା କୋଶ୍ଚିନ୍ ଆସିବ, ଏଇଟାରୁ 6 ମାର୍କ ଆସିବ, ସୁଜା ଆସିବ, ଆପଣ କରିପାରିବେ। ପଚାରିବ କେଉଁ ମେଥଡ଼ ଏଇଟା, କେତେଟା ସ୍କିଲ୍, ଏମିତି ସବୁ ପଚାରିବ କୋଶ୍ଚିନ୍, ଇଜି କୋଶ୍ଚିନ୍ ଆସିବ, ଆପଣ କରିପାରିବେ। ଏଥିରେ ଇଂଲିଶରେ ଆପଣ ଯେତେ ହେଲେ 15+ ସ୍କୋର କରିପାରିବେ, 15+ ସ୍କୋର। ଚାଲନ୍ତୁ ନେକ୍ସଟ ଦେଖିବା ଆମର ମ୍ୟାଥମେଟିକ୍ସର କ'ଣ ପଢ଼ିବେ। ମ୍ୟାଥ କଣ୍ଟେଣ୍ଟ ପ୍ରାୟ ସମସ୍ତଙ୍କୁ ଆସିବ କଣ୍ଟେଣ୍ଟର, ତଥାପି କହିଦେଉଛି LCMରୁ ଗୋଟେ ସିଓର କୋଶ୍ଚିନ୍ ପଡ଼ୁଛି, LCM ପଡ଼ୁଛି। ଆଉ ଗୋଟେ ହଁ ମ୍ୟାଥ କଣ୍ଟେଣ୍ଟ ତ ପ୍ରାୟ ଆସିବ ସମସ୍ତଙ୍କୁ, କିନ୍ତୁ ଗୋଟେ ସବଜେକ୍ଟ ଅଛି ମ୍ୟାଥ ହେଉଛି PC3। PC3 book ମୁଁ ଆପଣଙ୍କୁ ଫଲୋ କରିବାକୁ କହିବି ମେଥଡ଼ ପଢ଼ିବା ପାଇଁ। କେଉଁ କେଉଁ ମେଥଡ଼ ଅଛି ସବୁ ପଢ଼ିଦେବେ ଟିକେ, ମେଥଡ଼ ଗୁଡ଼ା ପଢ଼ିଦେବେ। ଆଉ PC3ର ଗୋଟେ ସବଜେକ୍ଟ ଅଛି ପ୍ରତିରୂପତା, ପ୍ରତିରୂପତା ଅଛି PC3 ବୁକ୍ରେ ଅଛି ପ୍ରତିରୂପତା। ଆଉ ଷ୍ଟାଟିଷ୍ଟିକ୍ ପଡ଼ୁନି, ଷ୍ଟାଟିଷ୍ଟିକ୍ଟା ପଡ଼ୁନି। ପ୍ରତିରୂପତାରୁ ନିଶ୍ଚିନ୍ତ ଗୋଟେ କୋଶ୍ଚିନ୍ ପାଇବେ, LCMରୁ ଗୋଟେ କୋଶ୍ଚିନ୍ ପାଇବେ। ବେଳେବେଳେ କୋଶ୍ଚିନ୍ ହାର୍ଡ଼ ଆସେ, କିନ୍ତୁ ଆପଣଙ୍କୁ ମେନ୍ସୁରେସନ୍ରୁ ସିଓର ଗୋଟେ କୋଶ୍ଚିନ୍ ଆସୁଛି, କରିପାରିବେ। ଯଦି ଦେଖିଲେ ଗଣିତରେ ହାର୍ଡ଼ କୋଶ୍ଚିନ୍ ଆସିଛି, ତାହେଲେ CDPରେ ଆପଣଙ୍କୁ ଲୋ ଲେବୁଲ୍ ଦେବ। ଯଦି CDPରେ ଟିକେ ହାର୍ଡ଼ ଲେବୁଲ୍ ଆସିଛି, ତାହେଲେ ଗଣିତରେ ଆପଣଙ୍କୁ ସୁଜା ଦେବ। ଯଦି ଆପଣଙ୍କର ଅନଲାଇନ୍ ହୁଏ, ତାହେଲେ ଗଣିତ ପୁରା ଇଜି ଆସିବ, ଗଣିତରେ ଆପଣ 25+ ସ୍କୋର କରିପାରିବେ, କିଛି ଅସୁବିଧା ନାହିଁ ଯଦି ଅନଲାଇନ୍ CBT ବେସ୍ ହୁଏ। ଯଦି ଅଫଲାଇନ୍ ହେଲା, ଅଫଲାଇନ୍ରେ ଟିକେ 2020 ପେପର୍ ଟିକେ ହାର୍ଡ଼ ଥିଲା, 2021-20 ଯେଉଁ ଏକ୍ଜାମ୍ ରିସେଣ୍ଟଲି ଯାଇଛି, ସେ ପେପର୍ ଟିକେ ମ୍ୟାଥମେଟିକ୍ସ ଟିକେ ହାର୍ଡ଼ କୋଶ୍ଚିନ୍ ଆସିଥିଲା। ଆପଣଙ୍କ ବେଳକୁ ବି ଆସିପାରେ, ନ ଆସିପାରେ, ଆସିପାରେ ନ ଆସି ବି ପାରେ, କିଛି କହିହେବନି। ତେଣୁ ମ୍ୟାଥମେଟିକ୍ସରେ ଆପଣ 15+ ସ୍କୋର ସିଓର କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଟିକେ PC3 method ଗୁଡ଼ା ପଢ଼ିଯାଇଥିବେ, କେଉଁ ମେଥଡ଼। ହଁ, ଆର ଯେଉଁ ଅଛି ପଦ୍ଧତି ଗୁଡ଼ା ଅଛି, ଟିକେ କହିଦେଉଛି, ସେଇଥିରୁ କୋଶ୍ଚିନ୍ ଆସେ। ବିଶ୍ଳେଷଣ ସଂଶ୍ଳେଷଣ ଗୋଟେ ଆସେ, ବିଶ୍ଳେଷଣ ସଂଶ୍ଳେଷଣ ଇଏ ଏଇଟା, ଆଉ ଆରୋହ ଅବରୋହ, ଏଇ ଦୁଇଟାକୁ ପଢ଼ିକିନା ଦେଇଥିବେ, ଗୋଟେ କୋଶ୍ଚିନ୍ ସିଓର। ହେଲା। ଆଉ ଯେଉଁଟା କହିଲି ପ୍ରତିରୂପତା, ଏଇ ସବଜେକ୍ଟଟାକୁ ପଢ଼ିଥିବେ, ଏଇଟା କଣ୍ଟେଣ୍ଟର ଏତିକି ପଢ଼ିଥିବେ। ଏଇ ଦୁଇଟା ହେଉଛନ୍ତି ଆମର ପେଡ଼ାଗୋଜି ହେଲା, ଏ ଦୁଇଟା ହେଉଛି କଣ୍ଟେଣ୍ଟରେ ଏଇଟା କଣ୍ଟେଣ୍ଟ ବିଷୟଟା, ଏଇଥିରୁ ଗୋଟେ କୋଶ୍ଚିନ୍ ପଡ଼ୁଛି।
ପଚାରିଦେବ ପଞ୍ଚଭୁଜର ପ୍ରତିସମ ଅକ୍ଷ କେତେ? ଆପଣ ପଢ଼ିକିନା ଏଇଟା ଯିବେ, ଏଇଥିରୁ ଗୋଟେ କୋଶ୍ଚିନ୍ ସିଓର ଆସୁଛି। କାହିଁ ଗୋଟେ କୋଶ୍ଚିନ୍ ମିସ୍ କରିବେ? ଏଇଥିରୁ ପ୍ରତିରୂପଟା ପଢ଼ିକିନା ଯିବେ। କଣ୍ଟେଣ୍ଟ ଯଦି ଆପଣ ପଢ଼ୁଛନ୍ତି, ଅନ୍ୟ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ଆସିବ, କିନ୍ତୁ ପ୍ରତିରୂପତା ଏଇଥିରୁ ସିଓର ଗୋଟେ କୋଶ୍ଚିନ୍ ଆସିବ। ତାପରେ ଆମର ଦେଖିବା ଇଭିଏସ୍ରୁ କ'ଣ ଆପଣ ପଢ଼ିବେ। ଇଭିଏସ୍ରୁ ସେ ଯାହା ବି ପଚାରୁ ଆପଣଙ୍କୁ ସିଓର ମୁଁ କହୁଛି, ଯେତେବେଳେ ଆପଣ 10 ପ୍ଲସ୍ ସ୍କୋର କରିଦେବେ, 10 କି 15 ପ୍ଲସ୍ ସ୍କୋର କରିବେ, 15 ଇଜି କୋଶ୍ଚିନ୍ ଆସିବ। ଟିକେ ଖାଲି ପଢ଼ି ଦେଇଯିବେ ଆଉ ମେଥଡ଼ ପଢ଼ି ଦେଇକିନା ଯିବେ, କେଉଁ କେଉଁ ପଦ୍ଧତି, ଗଳ୍ପ କଥନ ଯେଉଁ ଯେତେକ ବିଷୟ ଅଛି ସେସବୁ ଟିକେ ପଢ଼ି ଦେଇକିନା ଯାଇଥିବେ। ବୁକ୍ ହେଉଛି PC5। ହେଲା, ପଢ଼ିକିନା ଯାଇଥିବେ ବୁକ୍ PC5, ଏତିକି ପଢ଼ିକିନା ଯାଆନ୍ତୁ, ଆପଣଙ୍କର ସିଓର ମୁଁ କହୁଛି OTET crack ହେବ। ଆଉ କ'ଣ ତାପରେ ମିଷ୍ଟେକ୍ ପିଲା କରନ୍ତି, ଚାଲନ୍ତୁ ଟିକେ ଆଲୋଚନା କରିଦେବା ମିଷ୍ଟେକ୍ କ'ଣ କରନ୍ତି। ଯେକୌଣସି ଏକ୍ଜାମ୍ ହେଉ କି ନା ନାହିଁ, ଓଟିଇଟିର ମେନ୍ ହେଉଛି previous year paper. Previous year paper ପିଲା ପଢ଼ିକିନା ଯାଆନ୍ତିନି। ପ୍ରିଭିୟସ୍ ଇୟର୍ ପଚାରୁ 5ରୁ 6 କୋଶ୍ଚିନ୍ ପୁରା ଡିଟୋ ଆସିବ, ପୁରା ଥୁଆ ହେଇଥିବ 5ରୁ 6 କୋଶ୍ଚିନ୍। ପ୍ରିଭିୟସ୍ ଇୟର୍ ପିଲା କରିକି ଯାଆନ୍ତି ନାହିଁ। ଦୁଇରେ ହେଉଛନ୍ତି ଟୋଟାଲ୍ ଆଟେମ୍ପ୍ଟ କରନ୍ତି ନାହିଁ, ଟୋଟାଲ୍ ଆଟେମ୍ପ୍ଟ କରନ୍ତିନି, କୋଶ୍ଚିନ୍ ଛାଡ଼ିକି ଆସନ୍ତି। କୋଶ୍ଚିନ୍ ଛାଡ଼ିବନି। କୋଶ୍ଚିନ୍ ଛାଡ଼ିବନି, ପିଲା କୋଶ୍ଚିନ୍ ଛାଡ଼ିକିନା ଆସନ୍ତି। ଥାର୍ଡ଼ରେ ହେଉଛି ଫାଷ୍ଟ ମ୍ୟାଥମେଟିକ୍ସ କରିବେ ନାହିଁ। ଫାଷ୍ଟ ମ୍ୟାଥମେଟିକ୍ସ ଯଦି ଆପଣଙ୍କ ଗୋଟେ ଭୁଲ ହେଇଯାଉଛି, ତାହେଲେ ଆପଣଙ୍କ ବ୍ରେନ୍ ପୁରା ସେଇଠି ଆଉଟ୍ ହେଇଯିବ। ଫଳରେ ଆପଣଙ୍କର ଯେଉଁ ଅନ୍ୟ ମ୍ୟାଥମେଟିକ୍ସ ହେଉଥିଲେ ମଧ୍ୟ ସେଇଟା ହେବନି। ଫାଷ୍ଟ ମ୍ୟାଥମେଟିକ୍ସ କରି ଟାଇମ୍ ୱେଷ୍ଟ କରିବେ ନାହିଁ। ପ୍ରଥମେ ଓଡ଼ିଆ କରିଦେବେ, ଓଡ଼ିଆ। ଆଉ ଯାହା ବି କିଛି ଗଳା ବାଟ ଅଛି ସେସବୁ ୟୁଟ୍ୟୁବ୍ ମିଡ଼ିଆ, ତେଣୁ ମୁଁ ଏଠି କହିପାରୁନାହିଁ। ଡେସ୍କ୍ରିପସନ୍ ବକ୍ସରେ ମୋର ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର। ଯାହାର ବି ଯେଉଁ ଡାଉଟ୍ ମୋତେ ପଚାରିପାରିବେ। ଗଳା ବାଟ କ'ଣ ଅଛି, କିନ୍ତୁ କେହି ମ୍ୟାଥମେଟିକ୍ସ ଫାଷ୍ଟ କରିବେ ନାହିଁ। ଆଉ ଆପଣ ଯେତେ ଓଡ଼ିଆରୁ ଯଦି ଅଫଲାଇନ୍ ପରୀକ୍ଷା ହୁଏ, ପ୍ରଥମେ ୱାନ୍ ସେକ୍ସନ୍ ଚୁଜ୍ କରିବେ, choose one section. Dot pen ଟିକେ ଡଟ୍ ମାରିବେ, ଡଟ୍ ପେନ୍ ସପୋଜ୍ ଏମିତି ଥିବ, କେବଳ ପେନ୍ରେ ଡଟ୍ ଏମିତି କରିଦେଇଥିବେ, ଜାଣିପାରିବେ ଯେ ଏଇଟା କୋଶ୍ଚିନ୍ର ଆନ୍ସର୍, ଏଇଟାକୁ ଡଟ୍ ପେନ୍ କରିଦେଇଥିବେ। ଗୋଟେ ସେକ୍ସନ୍ ସାରିବେ, ତାକୁ ଏମିତି କଳା କରିବେ, ତାକୁ ଏମିତି କଳା କରିଦେବେ। ଗୋଟେ ସେକ୍ସନ୍ ସାରିବେ, ଗୋଟେ କଳା କରିବେ, ଆଉ ତାକୁ ରଖିବେନି ପଛକୁ, ନହେଲେ ପଛରେ ଆଉ କଳା କରିପାରିବେନି, ଟାଇମ୍ ପଳେଇବ। ତେଣୁ ଗୋଟେ ସେକ୍ସନ୍ କରିବେ, ଓଡ଼ିଆ କରିଦେଲେ ଓଡ଼ିଆଟା ଡଟ୍ କରିଦେବେ। ଓଡ଼ିଆ, ଇଂଲିଶ ଆଉ ଇଭିଏସ୍ରେ ଏଇ ତିନୋଟି ସେକ୍ସନ୍ ଆପଣ ଯେତିକି ସମୟ ବଞ୍ଚେଇବେ, ଆପଣ ଓଡ଼ିଆ ଇଂଲିଶରେ, ହଁ ଏଇ ଇଂଲିଶ ଆଉ ଓଡ଼ିଆରେ ଟାଇମ୍ ନେବ। ପାରାଗ୍ରାଫ ପାଇଁ କ'ଣ କରିବାକୁ ପଡ଼ିବ, ଏଇଟା ସୋସିଆଲ ମିଡ଼ିଆ ହେଉଛି କହିପାରୁନି ଆପଣଙ୍କୁ। ମୋତେ ହ୍ୱାଟ୍ସଆପ୍ ନମ୍ବର ମୋର ଦିଆହେଇଛି, ଯାହାର ଯେଉଁ ଡାଉଟ୍ ମୋତେ ପଚାରିପାରିବେ। ପାରାଗ୍ରାଫ ଗଲା ପରେ ଆପଣ ହେଉଛି ଇଂଲିଶ ଆଉ ଇଭିଏସ୍, ଏଇ ପୋର୍ସନ୍ରୁ ଆପଣ ଇଭିଏସ୍ ଆଉ ଇଂଲିଶ ଆଉ ଏଇଥିରୁ ଯେତିକି ସମୟ ବଞ୍ଚେଇବେ ସେଇଟା ୟୁଟିଲାଇଜ୍ କରିବେ ମ୍ୟାଥରେ, ନହେଲେ ଆପଣମାନଙ୍କର ସମୟ ହେବ ନାହିଁ, ପାରିବେନି। କାରଣ ଆମର 150 କୋଶ୍ଚିନ୍କୁ 150 minute per question 1 minute। ଆପଣ ଅନ୍ୟ ସେକ୍ସନରେ ଯେତିକି ସମୟ ବଞ୍ଚେଇବେ, ତାକୁ ମ୍ୟାଥମେଟିକ୍ସରେ ୟୁଟିଲାଇଜ୍ କରିବେ। ମ୍ୟାଥମେଟିକ୍ସ ଯେତେବେଳେ ଗୋଟେ କୋଶ୍ଚିନ୍ ଆପଣଙ୍କର 3ରୁ 4 ମିନିଟ୍ ନେଇଯିବ। କେହି ବି ରିକ୍ୱେଷ୍ଟ, କେହି ବି କୋଶ୍ଚିନ୍ ଛାଡ଼ିକିନା ଆସିବେନି। କୋଶ୍ଚିନ୍ ଛାଡ଼ିଲା ମାନେ ଆପଣଙ୍କର ଲସ୍। କୋଶ୍ଚିନ୍ ଛାଡ଼ିକିନା ଆସିବେନି। ଆପଣ ଯଦି ଏତିକି ପଢ଼ି ଦେଉଛନ୍ତି, 90 ପ୍ଲସ୍ ସ୍କୋର କରିପାରିବେ। 90 ପ୍ଲସ୍ ଆପଣଙ୍କୁ ସିଓର ଆସିବ। ଆଉ 60 ମାର୍କ ଆପଣ ଏତେ ତୁକ୍କା ଲଗାଇବେ, ମନ ଇଚ୍ଛା ବି ଯଦି ମାରିବେ, ଏଥିରେ ଯେତେ ହେଲେ 15 କି 20ଟା ବାଜିଯିବ। ବେଳ ପାଇଲେ ଆପଣ 100 ପ୍ଲସ୍ ବି ସ୍କୋର କରିପାରିବେ। ଟିକେ ମନ ଦେଇକିନା ଯେଉଁ ଯେଉଁ ବୁକ୍ କୁହାଯାଇଛି, FC2, FC4, ଏଇ ଦୁଇଟା ବହିକୁ ନିହାତି ପଢ଼ିବେ। ଆଉ ଗୋଟେ ହେଲା PC1 Odia ବହି, ଆଉ ସେକେଣ୍ଡ ଇୟର୍ ଅଲ୍ ବୁକ୍। ଏତିକି ପଢ଼ିକିନା ଯାଆନ୍ତୁ, କୌଣସି ଟେଷ୍ଟ ପେପର୍ କିଣିବା ଦରକାର ନାହିଁ। ଟେଷ୍ଟ ପେପର୍ ପଡ଼ୁନି। ଆଉ ହଁ, ଗୋଟେ ମେନ୍ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏତିକି କରିକିନା ଯାଆନ୍ତୁ, ଆପଣ 90 ପ୍ଲସ୍ କ'ଣ 100 ପ୍ଲସ୍ ବି କୋଶ୍ଚିନ୍ ରଖିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭୁଲିବେ ନାହିଁ। ଧନ୍ୟବାଦ।